ନମସ୍କାର। କିଛି ଦିନ ତଳେ ଜଣେ ଦର୍ଶକ ମୋତେ ହ୍ୱାଟ୍ସଆପ୍ରେ ମେସେଜ କରିଥିଲେ ଯେ ଶନିବାର ଦିନ ଏମିତି କିଛି ଅଛି କି କୌଣସି ଜିନିଷ କିଣିଲେ ଯାହା ଖରାପ ହେଇଥାଏ ବା ଦୁର୍ଭାଗ୍ୟ ଆଣିଥାଏ। ପ୍ରତ୍ୟେକ ବାର ଗୋଟିଏ ଗୋଟିଏ ଗ୍ରହମାନଙ୍କର କାରକତ୍ୱ ହେଇଥାଏ। ୟୁଟ୍ୟୁବରେ ଏମିତି ବହୁତ ସାରା ଭିଡ଼ିଓ ବି ଆସୁଛି ଯେଉଁଟା ଗ୍ରହମାନଙ୍କ ସମ୍ବନ୍ଧିତ ଯେ ଏଇ ବାରରେ ଏଇ ଜିନିଷ କିଣିଲେ ତାହା କ୍ଷତି ହେଇଥାଏ, ବେଳେବେଳେ ଲାଭ ହୋଇଥାଏ। କିନ୍ତୁ ଏହା ସାମୟିକ ସତ ବା ଏହା ସମସ୍ତଙ୍କ ପାଇଁ ପ୍ରାସଙ୍ଗିକ ନୁହେଁ ଯେ ଏଇ ଦିନ ଏଇ ବସ୍ତୁ କିଣିବା ଦରକାର ନାହିଁ ବୋଲି। ବାକି ରହିଲା ଶନିଙ୍କର କଥା। ଶନିଙ୍କ ନାଁ ଶୁଣିଲେ ସମସ୍ତଙ୍କ ମନରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଥାଏ। କିନ୍ତୁ ଶନିଙ୍କୁ ଆମ ଶାସ୍ତ୍ରରେ, ଜ୍ୟୋତିଷ ଶାସ୍ତ୍ରରେ ନ୍ୟାୟାଧୀଶ ବୋଲି କହନ୍ତି, ଯେ ସବୁବେଳେ ନ୍ୟାୟ ବିଚାର କରନ୍ତି। ଯେଉଁମାନେ ଶନିଙ୍କ ପ୍ରକୋପରେ ଆସନ୍ତି, ସେମାନେ ପୂର୍ବ ଜନ୍ମର କିଛି କର୍ମ ପାଇଁ ଶନିଙ୍କର ଖରାପ ପ୍ରଭାବ ବା କୁଶକ୍ତି ବା କୁଦୃଷ୍ଟିର ଶିକାର ହେଇଥାନ୍ତି। ହଁ, ଯେଉଁମାନଙ୍କର ଶନି ଦୋଷଯୁକ୍ତ ଅଛନ୍ତି, ଯେଉଁମାନେ ଶନିଙ୍କ ସାଢ଼େ ସାତି ଭିତରେ ଆସୁଛନ୍ତି ଏବଂ ଦଶା, ଅନ୍ତର୍ଦଶା, ମହାଦଶାରେ ଯେଉଁମାନଙ୍କର ଶନି ଖରାପ ଅଛନ୍ତି, ସେମାନେ ଶନିଙ୍କର ସମ୍ବନ୍ଧିତ ଖରାପ ବସ୍ତୁ କିଣିବା କଥା ନୁହେଁ। ଯଦି କିଣୁଛନ୍ତି, ଅସୁବିଧାରେ ପଡ଼ିବେ। ତେବେ ଶନିବାର କୋଉ କୋଉ ଦ୍ରବ୍ୟ କିଣିଲେ ଶନି ସମ୍ବନ୍ଧିତ ବା ଶନି ଅଶୁଭ ପ୍ରଭାବ ପକାଉଥିବା ବ୍ୟକ୍ତିମାନଙ୍କୁ ପାଇଁ ଖରାପ ହେଇଥାଏ, ସେ ସମ୍ପର୍କରେ ମୁଁ ଏଇ ଛୋଟିଆ ଭିଡ଼ିଓଟି କରୁଛି। ଆଶା କରୁଛି ଯେଉଁମାନେ ବହୁତ ସାରା ମେସେଜ କରିଛନ୍ତି ବା ଏମିତି ଗୋଟେ ଭିଡ଼ିଓ କରିବା ପାଇଁ କହିଛନ୍ତି, ସେମାନଙ୍କର ଲାଭରେ ଆସିବ। ପ୍ରଥମ କଥା, ଆମେ ଜାଣିଛେ ଯେ ଶନି ଭଗବାନ ବା ଶନି ଠାକୁର ବଜରଙ୍ଗବାଲିଙ୍କୁ ଭୟ କରନ୍ତି। ସେଥିପାଇଁ ଶନିବାର ଦିନ ହନୁମାନଙ୍କର ପୂଜାର୍ଚ୍ଚନା ବି କରାଯାଏ, ହନୁମାନଙ୍କୁ ମାର୍ଜନା କରାଯାଏ, ରାଶି ତେଲର ମାର୍ଜନା କରାଯାଏ। ତେଣୁ ପ୍ରଥମ କଥା ହେଲା, ଶନିବାର ଦିନ ତେଲ କିଣିବା କଥା ନୁହେଁ, ତେଲ କିଣିକିରି ଘରକୁ ଆଣିବା କଥା ନୁହେଁ। ଯଦି ଶନିବାର ଦିନ ଆପଣ ତେଲର ଦାନ କରୁଛନ୍ତି, ତେବେ ଶନି ଭଗବାନଙ୍କର ପ୍ରକୋପ ଆପଣଙ୍କ ଉପରୁ ଶାନ୍ତ ହେଇଥାଏ ବା ଶନିଙ୍କର ଖରାପ ପ୍ରଭାବଟି ଆପଣଙ୍କ ଉପରେ ପଡ଼ିନଥାଏ। ତେଣୁକରି ପ୍ରଥମ ବସ୍ତୁ ରୂପେ ମୁଁ କହିବି ଯେ ଶନିବାର ଦିନ ଆପଣ ତେଲ ମୋଟେ ଘରକୁ କିଣିକିରି ଆଣନ୍ତୁ ନାହିଁ। ଦ୍ୱିତୀୟ କଥା, ଲୌହ ଜାତୀୟ ଦ୍ରବ୍ୟ। ସେ ଏକା କଥା ମୁଁ କହିବି ଯେ ଶନିବାର ଦିନ ଛୁରୀ, କଟୁରୀ, ପନିକି ହେଲା, ଏଇ ଟାଇପ୍ର ଦ୍ରବ୍ୟ, ଲୁହାର ଦ୍ରବ୍ୟ ଘରକୁ କିଣିକିରି ଆଣନ୍ତୁ ନାହିଁ। ଲୁହାର ଯେକୌଣସି ଘରକରଣା ଦ୍ରବ୍ୟ ଘରକୁ କିଣିକିରି ଆଣନ୍ତୁ ନାହିଁ। କିନ୍ତୁ ଲୌହ ଜାତୀୟ ଦ୍ରବ୍ୟର ଆପଣ ଦାନ କରିପାରିବେ। ପାତ୍ର ହେଲା, ଲୌହ ପାତ୍ର ହେଲା, ଷ୍ଟିଲ୍ ବାସନ ହେଲା, ଘରକୁ ମୋଟେ କିଣିକିରି ଆଣିବେ ନାହିଁ। ଯଦି ଆଣୁଛନ୍ତି, ଶନିଙ୍କର ଅଶୁଭତ୍ୱ ଆପଣଙ୍କ ଉପରେ ପଡ଼ିବ। 3, ଶନିବାର ଦିନ କଲମ କିମ୍ବା ରିଫେଲ କିଣିବେ ନାହିଁ, କାରଣ ସ୍ୟାହି ବା କାଳି ସହିତ ଶନିଙ୍କର ସମ୍ବନ୍ଧ ଅଛି। ଯେଉଁମାନଙ୍କର ଆଣ୍ଟି ଶନି ବା ଶନିଙ୍କର ଖରାପ ଇଫେକ୍ଟ, ନକାରାତ୍ମକ ଉର୍ଜା ପଡୁଛି, ସେମାନେ କଲମ କିଣିପାରିବେନି, କାଳି ବି କିଣିପାରିବେନି, କିନ୍ତୁ ଅଲଗା ବୁକ୍ସ କିଣିପାରିବେ, ଖାତା କିଣିପାରିବେ। 4, ଲୁଣ। ସବୁଠୁ ବଡ଼ କଥା ହେଲା, ଶନିବାର ଦିନ ଲୁଣ କିଣିବା କଥା ନୁହେଁ, କାରଣ ଲୁଣ ହେଉଛନ୍ତି ଚନ୍ଦ୍ରମାଙ୍କର ପ୍ରତୀକ। ଶନି ଆଉ ଚନ୍ଦ୍ରଙ୍କର ସମ୍ପର୍କ ଏତେ ଭଲ ନୁହେଁ। ତେଣୁକରି ଶନିବାର ଦିନ ଲୁଣ କେବେ କିଣିକିରି ଘରକୁ ଆଣନ୍ତୁ ନାହିଁ। ଯଦି ଆଣୁଛନ୍ତି, ତାହା ଆପଣଙ୍କ ପାଇଁ ଖରାପ ପ୍ରଭାବ ପଡ଼ିଥାଏ। 5, ଝାଡ଼ୁ। ଶନିବାର ଦିନ ଯଥା ସମ୍ଭବ ଆପଣ ଝାଡ଼ୁ କିଣନ୍ତୁ ନାହିଁ, ଯଦି ଆପଣଙ୍କ ଉପରେ ଶନି ନେଗେଟିଭ ଏନର୍ଜି ବା ଆଣ୍ଟି ଏନର୍ଜି ଫ୍ଲୋ କରୁଛନ୍ତି। ଯଦି ଝାଡ଼ୁ କିଣୁଛନ୍ତି, ତାହା ଆପଣଙ୍କ ପାଇଁ ନକାରାତ୍ମକ ଉର୍ଜା ତିଆରି କରିଥାଏ। ଯେଉଁ କଥା ମୁଁ ଟିକେ ଆଗରୁ କହୁଥିଲି ଯେ ତୈଳଜାତ ଦ୍ରବ୍ୟ, ତା ଭିତରୁ ସବୁଠୁ ବେଶୀ ମାଇନା ରଖେ ରାଶି। ରାଶି କେବେ ବି ଆପଣ ଶନିବାର ଦିନ କିଣନ୍ତୁ ନାହିଁ। ଯଦି କିଣୁଛନ୍ତି, ତାକୁ ଦାନ କରନ୍ତୁ କିଣିକିରି, ଘରକୁ କିଣିକିରି ଆଣିବେନି। ଯଦି ଆଣୁଛନ୍ତି, ତାହା ଆପଣଙ୍କ ପାଇଁ ଗୋଟେ ନକାରାତ୍ମକ ଉର୍ଜା ବା ଗୋଟେ ଦୁର୍ଭାଗ୍ୟର କାରଣ ହେଇଥାଏ। ଆଉ ସବୁଠୁ ବଡ଼ କଥା ହେଲା ଚପଲ, ଜୋତା ଶନିଙ୍କର ପ୍ରତୀକ ହେଇଥାଏ। କୁହାଯାଏ ଯେ ଛିଣ୍ଡି ଯାଇଥିବା ଜୋତା, ଚିରି ଯାଇଥିବା ଜୋତା, ଫାଟି ଯାଇଥିବା ଜୋତା ପିନ୍ଧିଲେ ଶନିଙ୍କର ଖରାପ ପ୍ରଭାବ ମଣିଷ ଉପରେ ପଡ଼ିଥାଏ। ତ ଶନିବାର ଦିନ ଚପଲ ନ କିଣିବା ବି ଦରକାର, ଯେଉଁମାନେ ଶନିଙ୍କର ଖରାପ ପ୍ରଭାବ, ଶନିଙ୍କର ସାଢ଼େ ସାତି, ଦଶାନ୍ତ ଦଶାରେ ଶନିଙ୍କର କୁ ପ୍ରଭାବ ପାଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଅଷ୍ଟମ ଦ୍ରବ୍ୟ ଅଗ୍ନିଜାତ ଦ୍ରବ୍ୟ।
ଗ୍ୟାସ୍ ସିଲିଣ୍ଡର ହେଲା, ମ୍ୟାଚିସ୍ ହେଲା, ଗାଡ଼ିରେ ପେଟ୍ରୋଲ ପକାଇବା ହେଲା, ଏସବୁ ଜିନିଷ ଆପଣ ଯଦି ଶନିବାର କିଣୁଛନ୍ତି, ତେବେ ତାହା ଆପଣଙ୍କ ଉପରେ ଏକ ନକାରାତ୍ମକ ଉର୍ଜାର ପ୍ରଭାବ ପକାଇଥାଏ। ଅବଶ୍ୟ ଭିଡ଼ିଓ କିଛି ଲୋକଙ୍କ ପାଇଁ ବିଶ୍ୱାସଯୋଗ୍ୟ ହେଇନପାରେ, କାରଣ ଆଧୁନିକ ଯୁଗରେ ଆମେ ଗୋଟେ ଏମିତି ଢାଞ୍ଚାରେ ପଡ଼ିସାରିଛେ ଯେ ପ୍ରତ୍ୟେକ ଦିନ ପ୍ରତ୍ୟେକ ବସ୍ତୁ କିଣିବାକୁ ବାଧ୍ୟ। କିନ୍ତୁ ଯଦି ଆପଣ ଜ୍ୟୋତିଷଶାସ୍ତ୍ର ବିଶ୍ୱାସ କରନ୍ତି, ତେବେ ଶନିଙ୍କର ନକାରାତ୍ମକ ଉର୍ଜା ପ୍ରଭାବ ପକାଉଥିବା ଏସବୁ ବସ୍ତୁକୁ ମୁଁ ତ ଉପଦେଶ ଦେବି, ମୋଟେ ବି କିଣନ୍ତୁ ନାହିଁ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଶନିବାର ଦିନ କେଉଁ ବସ୍ତୁ କିଣିଲେ ଶନିଦେବ ଶାନ୍ତ ହୁଅନ୍ତି। ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ସହିତ। ରହୁଛି, ନମସ୍କାର।